ତ ଆନ୍ଧ୍ରାକୁ ଭଲ ବି ଚ୍ୟାଲେଞ୍ଜ କରୁଛୁ। ଏଇଟା
କୀର୍ତ୍ତନ ବି କଲେ, ନାଚ ଗୀତ ବି କଲେ।
କୀର୍ତ୍ତନ କଲୁ, ନାଚ କଲୁ, ଆନ୍ଧ୍ରାକୁ ପ୍ରମାଣିତ କଲୁ। ଆମେ ଏ ମାଟି ପାଇଁ, ମା ମାଟି ପାଇଁ ରାଜନୀତିରୁ ଉର୍ଦ୍ଧ୍ବରେ ରହି ଆଗେ ମାଟି ପଛେ ପାର୍ଟି।
ଯୋଉ ବୈଠକ ହେଲା, ବୈଠକରେ କ'ଣ ହେଲା?
ନିଶ୍ଚିତ ଭାବରେ ସେ କହିଛନ୍ତି ଆଲୋଚନା କରିକି ସର୍ବଦଳୀୟ ମିଟିଂ ଡାକିକିରି ଆଲୋଚନା କରିବେ ବୋଲି କହିଛନ୍ତି।
ଆଉ ସବୁ ମିଶିକି ନାଚିଲେ, କେମିତି ଲାଗିଲା କ'ଣ ଆଜି?
ନାଇଁ, ନିଶ୍ଚିତ ଭାବରେ ସମସ୍ତେ ମିଶିକି ନାଚିଲୁ, କୀର୍ତ୍ତନ ସମସ୍ତେ ମିଶିକି ସଂକୀର୍ତ୍ତନ କଲୁ, ଯାହାଦ୍ୱାରା କି ଆମର ସମାଜର ଏବଂ ସନାତନୀ ଧର୍ମର ଯେଉଁ ଆମର ରହିଛି ସଂକୀର୍ତ୍ତନ, ସେ ସଂକୀର୍ତ୍ତନ କଲୁ।
ଆପଣ ଗିନି ବଜେଇଲେ, ମୃଦଙ୍ଗ ବଜେଇଲେ, ସେ ସୁରେଶ ପୂଜାରୀ।
ହଁ, ନିଶ୍ଚିତ।
ନାଚଟା ଗୋଟେ ଅଲଗା କୋଟିଆ ନାଚ, ପାହାଡ଼ ଉପରେ ନାଚ,
ପାହାଡ଼ ଉପରେ ନାଚ ବହୁତ ଆନନ୍ଦ ଲାଗିଲା, ବହୁତ ମଜା ଲାଗିଲା ଏବଂ ବହୁତ କୋଟିଆବାସୀ ସହିତ ସାଧାରଣ ମନ ମାଳିନ ନାହିଁ, କୋଟିଆ ପାଇଁ ସମସ୍ତେ ଏକ।
କୋଟିଆବାସୀଙ୍କ ସହିତ ନାଚିଲେ ପୁରା। ଆଜି ଆଉ କିଛି ମନ ମାଳିନ ନାହିଁ, ସବୁ ଏକ।
କୁଟିଆ
କୁହ ଟିକେ, ବୁମ୍ ଟିକେ ତଳକୁ କର।
ପ୍ରସଙ୍ଗ
ଠିକ ଅଛି, ଠିକ ଅଛି।
ଏଟା କେବଳ କୁଟିଆବାସୀଙ୍କର ପ୍ରସଙ୍ଗ ନୁହଁ କିମ୍ବା କେବଳ ଓଡ଼ିଶା ସରକାରଙ୍କର ପ୍ରସଙ୍ଗ ନୁହଁ, ଏଇଟା ହେଉଛି ଓଡ଼ିଶାର ପ୍ରସଙ୍ଗ, 4.5 କୋଟି ଓଡ଼ିଆର ପ୍ରସଙ୍ଗ। ଏଇଟା କେବଳ ସରକାରରେ ଥିବା ମନ୍ତ୍ରୀମାନଙ୍କର ମଧ୍ୟ ପ୍ରସଙ୍ଗ ନୁହଁ। ସାରା ରାଜ୍ୟରେ ଯେତେ ରାଜନୈତିକ ଦଳ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ବିଧାୟକମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଏଇଟା ପ୍ରସଙ୍ଗ। ଏଠି ଆଜି ରଥଯାତ୍ରା ସମୟରେ କୁଟିଆ ଲୋକମାନଙ୍କ ସାଙ୍ଗେ ସାମିଲ ହେବା ପାଇଁ କୁଟିଆର କିଛି ଅଧିବାସୀ ଆଗ୍ରହ ପ୍ରକାଶ କରିଥିଲେ। ଏ ଭିତରେ ସେମାନେ ମୋତେ ଭୁବନେଶ୍ୱରରେ ସାକ୍ଷାତ କରିଥିଲେ ଏବଂ ଏଠି ଯେଉଁମାନେ ମୂଳ ବାସିନ୍ଦା କିନ୍ତୁ ବାହାରେ କାମ କରୁଛନ୍ତି, କିଏ ଶିକ୍ଷକ ଅଛି ଆଉ କ'ଣ ଅଛି, ସେମାନେ ମଧ୍ୟ ମୋ ପାଖକୁ ଆସିଥିଲେ ଯେ ରଥଯାତ୍ରା ସମୟରେ ଯଦି ସମ୍ଭବ ହେବ ତାହେଲେ ଥରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇଠି ଦର୍ଶନ କରିବା ପାଇଁ ଆସନ୍ତୁ। ମୁଁ ସେମାନଙ୍କର କଥା ଶୁଣିଲା ପରେ ମୋତେ ଲାଗିଲା ଯେ ମୁଁ ନିଜେ ଏକଲା କାହିଁକି ଯିବି। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ତାଙ୍କୁ ମଧ୍ୟ ଆଗ୍ରହ ପ୍ରକାଶ କଲି ଏବଂ ସେ ତୁରନ୍ତ ହଁ କଲେ। ବାଣିଜ୍ୟ ଏବଂ ପରିବହନ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା, ସେ ମଧ୍ୟ ସହମତି ପ୍ରକାଶ କଲେ। ଗୋକୁଳାନନ୍ଦ ମଲ୍ଲିକ ଯିଏ ମତ୍ସ୍ୟ ଏବଂ ପଶୁପାଳନ ପ୍ରାଣୀ ସମ୍ପଦର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ରାଜି ହେଲେ। ନିତ୍ୟାନନ୍ଦ ଗଣ୍ଡ ଯିଏ ଅବିଭକ୍ତ କୋରାପୁଟର ମୂଳ ବାସିନ୍ଦା ଏବଂ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ରାଜି ହେଲେ। ଏବଂ ଆମେ କେବଳ 5 ଜଣ ମନ୍ତ୍ରୀ ଆସିନାହୁଁ, ଏଠି କଂଗ୍ରେସର ବିଧାୟକ ଦଳର ନେତା ମଧ୍ୟ ଯିଏ ସ୍ଥାନୀୟ ବିଧାୟକ ସେ ମଧ୍ୟ ଉପସ୍ଥିତ ଅଛନ୍ତି। କୋରାପୁଟର ଜୟପୁରର ଯିଏ କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ବାହିନୀପତି, ତାଙ୍କୁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ଏବଂ ଗୁଡ଼ିଏ ଆଖପାଖ ଅଞ୍ଚଳର ମଧ୍ୟ ସାମାଜିକ ସଂଗଠନ ମାନେ ଆସିଛନ୍ତି। ଗଦାଧର ପରିଡ଼ା ଯିଏ ପୂର୍ବରୁ ଏଠି ଜିଲ୍ଲାପାଳ ଥିଲେ, ସେ ମଧ୍ୟ ଏଠି ଏ କାର୍ଯ୍ୟ ଦେଖିବା ପାଇଁ ଆସିଛନ୍ତି। ସରପଞ୍ଚ ସମିତି ସଭ୍ୟଠାରୁ ଆରମ୍ଭ କରି ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଜି ସମସ୍ତେ ଆସିଲୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ଭକ୍ତମାନଙ୍କର ସାଙ୍ଗରେ ମିଶିବା ପାଇଁ, ରଥ ଟାଣିବା ପାଇଁ ଏବଂ ଲୋକଙ୍କର ଇଏ ରଥଯାତ୍ରାର ଯେଉଁ ମାହୋଲ ତା ସାଙ୍ଗରେ ନିଜକୁ ସାମିଲ କରିବା ପାଇଁ। ଯେଉଁମାନେ ମନରେ କିଛି ଯଦି ଭାବୁଥିବେ ଯେ କୋଟିଆ ଅଞ୍ଚଳ ସାଙ୍ଗେ କେହି ନାହାନ୍ତି, ଇଏ ସନ୍ଦେଶ ଦେବାଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସାରା ଓଡ଼ିଶା ସରକାର କୋଟିଆର ପଛରେ ଅଛନ୍ତି, ସାରା ଓଡ଼ିଶାବାସୀ କୋଟିଆର ପଛରେ ଅଛନ୍ତି। ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମେ କୋଟିଆ ସମସ୍ୟାର ସମାଧାନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗତକାଲି ମୁଁ ପୁରୀରେ ଆଶୀର୍ବାଦ ଭିକ୍ଷା କରିଥିଲି। ଆଜି କୋଟିଆର ରଥଯାତ୍ରାରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ସମସ୍ତେ ପ୍ରାର୍ଥନା କଲୁ, ପ୍ରଭୁ ଇଏ ସମସ୍ୟାର ମଧ୍ୟ ସମାଧାନ କରିବା ପାଇଁ ଏବଂ କୋଟିଆ ଅଞ୍ଚଳର ବିକାଶ କରିବା ପାଇଁ ଯେତେ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦରକାର, ସେତେ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟର ଆଶୀର୍ବାଦ ଆମକୁ ଦିଅନ୍ତୁ।